ନମସ୍କାର, ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ପିପି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ସେୟାର କରିବି। ଓଡ଼ିଶା ପ୍ରସିଦ୍ଧ ପୁରାପୁରି ପରଫେକ୍ଟ ଖାସ୍ତା ବା ଫଟାଫଟି ଗୁଲୁଗୁଲା। ପୁରାପୁରି ସ୍ୱାଦ ଅନୁସାରେ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। କିଛି ଇନଗ୍ରିଡ଼ିଏଣ୍ଟସକୁ ଦେଖେଇ ନେଉଛି। ତ ଗୋଟେ କପ୍ ଅଟା ନେଇଯାଇଛି, ହାଫ୍ କପ୍ ସୁଜି ଏବଂ ହାଫ୍ କପ୍ ଚିନି ନେଇଯାଇଛି। ଏହି ତିନୋଟି ସାମଗ୍ରୀକୁ ନେଇ ଆଜି ଗୁଲୁଗୁଲା ପ୍ରସ୍ତୁତ କରିବା। ଏଗୁଡ଼ିକୁ ସାଇଡ଼୍ କରି ନେବା। ଗୋଟେ ବାଉଲ୍ ନେଇଯିବା। ବାଉଲରେ ଅଟାକୁ ନେଇଯିବା ଏବଂ ସୁଜି ପକାଇ ନେବା, ଚିନି ମଧ୍ୟ ପକାଇ ନେବା। ମୁଁ ଏହାର ପରିମାଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଯାଇକି ସେଠି ଚେକ୍ କରି ନେଇପାରନ୍ତି। ତ ଲୁଣ ହାଫ୍ ସ୍ପୁନ୍ ଆଡ଼୍ କରିନେବା। ଖାଇବା ସୋଡ଼ା ହାଫ୍ ସ୍ପୁନ୍ରୁ ଟିକିଏ କମ୍ ହେବ। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ପାନମଧୁରୀ, ତ ହାଫ୍ ସ୍ପୁନ୍ ଆଡ଼୍ କରିଦେଲି। ଗୁଲୁଗୁଲାରେ ପାନମଧୁରୀ ସ୍ୱାଦ ବଢ଼ାଇଥାଏ। ତ ଏବେ ଭଲ ଭାବରେ ମିକ୍ସ କରିନେବା। ହାତରେ ଏଇଭଳି ଭାବରେ ମିକ୍ସ କରିନେଲି ଏବଂ ଏଥିରେ ରିଫାଇନ୍ ଅଏଲ୍ 3 ସ୍ପୁନ୍ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଘିଅ ବ୍ୟବହାର କରିପାରିବେ। ରିଫାଇନ୍ ବା ଘିଅ ବ୍ୟବହାର କରିବା ଦ୍ୱାରା ଗୁଲୁଗୁଲା ଖାସ୍ତା ହୋଇଥାଏ। ତ ଭଲ ଭାବରେ ହାତରେ ମିକ୍ସ କରିନେବା, ଯେମିତିକି ତେଲ ଏବଂ ପାଉଡ଼ର ସବୁଯାକ ଭଲ ଭାବରେ ଦଳିବା ଦ୍ୱାରା ସେଟ୍ ହୋଇଯାଇଥାଏ। ପରଫେକ୍ଟ ପାଗ ବନିବ ବୋଲି କେମିତି ଆପଣମାନେ ଚେଷ୍ଟା କରିବେ, ସେଇଟା ଆଜି ମୁଁ ପରଫେକ୍ଟ ଭାବରେ ଆପଣମାନଙ୍କୁ ଦେଖେଇନେବି। ତ ଦେଖନ୍ତୁ, ହାତରେ ଆପଣ ଏଇଭଳି ଭାବରେ ପାଉଡ଼ରର ମୁଠା କରିନେବେ। ଦେଖନ୍ତୁ, ତ ପାଗଟି ଆପଣଙ୍କର ପୁରାପୁରି ପରଫେକ୍ଟ ଅଛି। ତ ମୁଠା ଆପଣଙ୍କର ବାନ୍ଧି ଯାଉଛି, ତାମାନେ ଗୁଲୁଗୁଲା କରିବାରେ ଏଇଟା ହିଁ ପରଫେକ୍ଟ ପାଗ। ତ ଚାଲନ୍ତୁ ହାଲକା ହାଲକା ପାଣି ପକାଇ ନେବା, ଏକ ଡୋ ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ କରି ପାଣି ପକାଇ ଚକଡ଼ି ନେବା। ରୁଟି ପ୍ରସ୍ତୁତ କରିବା ପାଇଁ ଯେମିତି ଡୋ ପ୍ରସ୍ତୁତ କରନ୍ତି, ତ ସେଇଭଳି ଭାବରେ ଡୋଟି ପ୍ରସ୍ତୁତ କରିବା। ଅଧିକ ସମୟ ଟିକେ ଚକୁଡ଼ି ତ ମିକ୍ସ ହେଇଯିବ ଏବଂ ସବୁ ସେଟ୍ ନେଇଯିବ। ତ ଡୋଟି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ପତଳା ନୁହେଁ କି ପୁରାପୁରି ହାର୍ଡ଼ ନୁହେଁ। କଭର୍ ଦେଇ 20 ମିନିଟ୍ ସାଇଡ଼୍ କରି ରଖିନେବା। ତ 20 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଭଲ ଭାବରେ ସେଟ୍ ନେଇଯାଇଛି ଏବଂ ଆଉ ଅଳ୍ପ ଟିକେ ଚକଟି ନେବା। ଚକଟିବା ଦ୍ୱାରା ଭଲ ଭାବରେ ମିକ୍ସ ହେଇଯିବ। ତ ଚାଲନ୍ତୁ ଗୁଲୁଗୁଲା ପାଇଁ ବଲ୍ ପ୍ରସ୍ତୁତ କରିନେବା। ତ ଆପଣ ବଡ଼ ସାଇଜ୍ ବି କରିପାରନ୍ତି ବି ଛୋଟ ସାଇଜ୍ କରିପାରନ୍ତି। ତ ମୁଁ ଟିକେ ମିଡ଼ିଲ୍ ସାଇଜ୍ର ନେଇଯାଇଛି। ତ ଗୁଲୁଗୁଲା ଫୁଲିବାରେ ବି ବଡ଼ ହେଇଯିବ, ତ ସେଥିପାଇଁ ମିଡ଼ିଲ୍ ସାଇଜ୍ର ନେଲେ ଠିକ୍ ସାଇଜ୍ଟା ଆସିଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ବଲ୍ ପ୍ରସ୍ତୁତ କରିନେବା। ତ ହେଇଗଲା। ଚାଲନ୍ତୁ ପ୍ୟାନ୍ ଗରମ କରିନେବା। ଅଏଲ୍ଟି ଅଧିକ ଗରମ ହେଇଗଲେ ଗୁଲୁଗୁଲା ଆମର ଭଲ ଭାବରେ ଫୁଲିବ। ତେଣୁକରି ଚାଲନ୍ତୁ ଗୋଟେ ଗୋଟେ କରି ଏଇଭଳି ସବୁତକ ଗୁଲୁଗୁଲାକୁ ସାଇଜ୍ କରି ପକାଇ ନେବା। ତ ଗୁଲୁଗୁଲା ଗୁଡ଼ିକ ଧୀରେ ଧୀରେ ଫୁଲିବାକୁ ଲାଗିଲାଣି, ତ ଟିକେ ଓଲଟେଇ ନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ହେଇଗଲାଣି। ତ ସବୁଯାକ ଗୁଲୁଗୁଲା ଗୁଡ଼ିକ ଫୁଲି ଯାଇଛି ଏବଂ ଫାଟି ବି ଯାଇଛି। ତ ବାର ବାର ମିକ୍ସ କରି ଚାଲିବା, ନହେଲେ ଲାଗିଯିବ। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ତ ସବୁତକ ଗୁଲୁଗୁଲାକୁ ବାହାର କରି ନେବା। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ଗୁଲୁଗୁଲାର ପ୍ରସ୍ତୁତି ଦେଖେଇ ନେଲି। ତ ମୁଁ ଏକ ପ୍ଲେଟ୍କୁ ବାହାର କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି ଗୁଲୁଗୁଲା। ତ ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା ମୋର ଏଇ ରେସିପି। ମର୍ଣ୍ଣିଂରେ କିମ୍ବା ଇଭିନିଂରେ ଏଇଭଳି ଭାବରେ ନାସ୍ତା ପ୍ରସ୍ତୁତ କରି ଖାଆନ୍ତୁ।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।